ମଲା ସରକାରଟେ, ଅପାରଗ ସରକାରଟେ। ସେ କ'ଣ 12 ତାରିଖରେ ବିଜୟ ଉତ୍ସବ ପାଳନ କରିବ? ଆରେ ମୋହନ୍ ବାବୁ...ତମେ କହିଥିଲ ଯେମିତି ଆସିବୁ ଆମେ ଇଲେକ୍ଟ୍ରିକ୍ ବିଲ୍ଟାକୁ ଆଗ କମେଇ ଦେବୁ, କମେଇଲ? ଆରେ କମେଇଲ? ପାଣି ବିଲ୍ କମେଇ ଦେବୁ, କମେଇଲ? ଅପାରଗ ସରକାର।
ବିଜୟ ଯୋଉ ପାଳନ କରିବେ ସେଦିନ ଦୁଇଟା ଛକର ବି ନାଁ ଚେଞ୍ଜ କରିବେ, ଗୋପାଳପୁର ନାଁ ଚେଞ୍ଜ କରିବେ।
କରିପାରନ୍ତି, ତାଙ୍କ ହାତରେ ପାୱାର ଅଛି।
ନାଁ ଚେଞ୍ଜ ରଙ୍ଗ ମାରି କ'ଣ?
ଇଏ ପ୍ରହସନ, ଖାଲି ରଙ୍ଗ ବଦଳିବା, ନାଁ ଚେଞ୍ଜ କରିବା। ଆଏ ନବୀନ ପଟ୍ଟନାୟକ ପପୁଲାର ସ୍କିମ୍ ଦେଇଥିଲା କାଳିଆ ଯୋଜନା, ଖାଲି ନାଁଟା ବଦଳିଦେଲ, ବନ୍ଦ କରିଦେଲ। ଶକ୍ତି ଅଛି? ଆଧାର ଯୋଜନା ବନ୍ଦ କରିଦେବ ବୋଲି ବସିଥିଲ, ବନ୍ଦ କରିଦେଲ। ଶକ୍ତି ଅଛି? ଆଏ ଗୋଟା ଅପାରଗ ସରକାର। ତମେ ଯାହା ପ୍ରତିଶ୍ରୁତି ଦେଇଛ ଗୋଟାଏ ପାଳନ କରିନ, କେବଳ ଗୋଟିଏ ପାଳନ କରିଛ। ସତ କହିବା, 25 ବର୍ଷ ଚାକିରିର ସୀମାକୁ 42 କରିଛ, ଗୋଟିଏ
ଲାଗୁ ହବ ତ?
କରିଛ। ଏଇଟା ଲାଗୁ ହେବା ଦରକାର। ଆଜି ବାହାରିଲାଣି ଜାତି ହିସାବରେ ଜନଗଣନା, ଏପ୍ରିଲ 1ରୁ ହେବ, ଆଜି ବାହାରିଛନ୍ତି। ଯାହା ହଉ, ଖୁସି ଲାଗିଲା। ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ ଥଟ୍ଟା କରୁଥିଲ, ଜାତିଆଣ କଲା ମାନେ ଭେଦଭାବ ହେଇଯିବ, ଭାରତ ଖଣ୍ଡ ଖଣ୍ଡ ହେଇଯିବ, ଛିନଛତ୍ର ହେଇଯିବ। ବୁଲି ବୁଲି ସେଇ ରାହୁଲ ଗାନ୍ଧୀକି ପସନ୍ଦ କଲ। ଜାତିଆଣ ଭାବେ ଜନଗଣନା ହେବ ଏପ୍ରିଲ 1ରୁ। ଧନ୍ୟବାଦ।
ଆଉ ଗୋଟେ କଥା, ବିଜେପିର ନିମାପଡ଼ା ପ୍ରତିନିଧି ସମୀର ଦାସ ଆଉ ପ୍ରଭାତୀ ପରିଡ଼ା ଭିତରେ କେଁ କେଁ ଚାଲିଛି। ସମୀର ଦାସ ଶୁଣାଯାଉଛି ସେ ବିଜେପିକି ପୁଣି ରିଟର୍ନ କରିବେ।
ମୁଁ କହିପାରିବି ସେ କଥା ସମୀର ଦାସ ନିର୍ଭର କରେ, ନବୀନ ବାବୁଙ୍କ ଉପରେ ନିର୍ଭର କରେ। ଏ ଲୋକ ଗୁଡ଼ାକର ଅସ୍ତିତ୍ୱ କିଛି ନାହିଁ।
ସମୀର ଦାସ କହୁଛନ୍ତି 2022, 23, 24 ଯେଉଁ କାମ ହୋଇଥିଲା ତାକୁ ରଙ୍ଗ ମାରି ବିଜେପି ସରକାର ପୁଣି
ହେଇଥିବ, ତାଙ୍କର ତ ସବୁଗୁଡ଼ା ପୁରୁଣା କାମ ରଙ୍ଗ ବୋଳୁଛନ୍ତି, ସେଠି ବି ସେୟା ହେଇଥିବ। ଆଉ କାଲି ବାହାରିଛି ନିମାପଡ଼ାରେ ଗାଣ୍ଡୁଆଏ ମାଟି ପଡ଼ିନି ଏପର୍ଯ୍ୟନ୍ତ। ହେଇଥିବ, କିଛି ଅସମ୍ଭବ କଥା ନୁହଁ। ତେଣୁ ତାଙ୍କର ମନ୍ତ୍ରୀ ଏବଂ ସମୀର ଦାସ ଉପରେ ନଘା ନଘା ମତଭେଦ ସୃଷ୍ଟି ହେଇଛି। ହେଇପାରେ କ'ଣ ପରିବର୍ତ୍ତନ, ମୁଁ କହିପାରିବି?
ସେ କ'ଣ ପୁଣି ବିଜେଡ଼ିକି ଆସିବେ?
ମୁଁ କହିପାରିବିନି ଏକଥା, ନବୀନ ବାବୁ କହିବେ ସେ ଆସିବ କି ଯିବ। ଆଜି ବିଶ୍ୱ ପରିବେଶ ଦିବସ, ତିନି ଜାଗା ଆମେ ପ୍ଲାଣ୍ଟେସନ୍ କରି ଫେରିଲୁଣି। ଏମ୍ସ ଆଜି ଗଛ ପୋତିଲୁ। ଆଜି ଆମର ଲବଙ୍ଗିରି ପାହାଡ଼ ଉପରେ ଆସି ଗଛ ପୋତିଲୁ। ଆଜି ଚନ୍ଦକା ଅଭୟାରଣ୍ୟ ପଛପଟେ ଗୋଟେ ବିରାଟ ପ୍ରକାଣ୍ଡ ପଡ଼ିଆ ପଡ଼ିଥିଲା, ସେଠି ଗଛ ପୋତିଲୁ। କାରଣ ଏ ଯେଉଁ ଗରମ ଜୋରରେ ହେଉଛି, ଗଛ କଟା ହେଇଯିବା ପରେ ପାଇଁ ଗଛ ଯେତିକି କାଟିବା କଥା ପାଞ୍ଚଟା ପୋତିବା, ଗୋଟିଏ କାଟିଲେ ପାଞ୍ଚଟା ପୋତିବା କଥା। ଏ ଅପାରଗ ସରକାର ଖାଲି କାଟି ଯାଉଛି, ପୋତୁନି। ଆଜି ଆମେ ଲବଙ୍ଗିରି ପାହାଡ଼ରେ ଗଛ ପୋତିଲୁ, ପ୍ରାୟ 50ଟା ପୋତା ହେଲା।
ପାହାଡ଼ରୁ କେତେ କାଟିଥିଲେ ଆପଣ?
ଜମା କାଟିନୁ, ଓଲଟ ପୋତିଲୁ।
ମନ୍ଦିର ତିଆରି ବେଳେ କିଛି ଗଛ କଟା
କଟା ହେଇନି।
ଏଇ ଯୋଉ ସେ ଆମ ପ୍ରଭାତୀ ପରିଡ଼ା ଆଉ ସମୀର ଦାସଙ୍କ କଥାକୁ ଯିବା, ଆପଣଙ୍କ ପୁଅକୁ ଦି ଜଣ ଲାଗିକିରି ହରେଇଥିଲେ। ଆପଣ କହୁଥିଲେ ସେଠି ଆପଣଙ୍କ ପୁଅ ନିଶ୍ଚୟ ଜିତିଥାନ୍ତେ, କିନ୍ତୁ ଦି ଜଣ ମିଶିକି ଆପଣଙ୍କ ପୁଅକୁ ହରେଇ ଦେଇଥିଲେ। ଆଉ ଆଜି ଏମିତି ଗୋଟେ ସିଚୁଏସନ ଦେଖ।
କମିଂ ଭୋଟରେ ମୋ ପୁଅ ସିଓର ଜିତିବ, ସିଦ୍ଧାର୍ଥ ରାଉତରାୟ।
ଏମିତି
ଲୋକେ ଚିହ୍ନିଗଲେ ଦି ଜଣଙ୍କୁ, ପ୍ରଭାତୀ ପରିଡ଼ାକୁ ଏବଂ ସମୀର ଦାସକୁ।
କାହାକୁ କାହାକୁ?
ଏଗୁଡ଼ା ପରମ ସୁବିଧାବାଦୀ, କେବଳ ପବନ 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 ଭିତରେ ସେମାନେ ପହଁରନ୍ତି, ଯାହା ପୁରୁଣା କାମ ରଙ୍ଗ ବୋଳୁଛନ୍ତି।
ଏବେ ଦେଖିବା ତାଙ୍କ
ତେଣୁ ମୋ ପୁଅ ଏଇଠି ବଢ଼ିଆ କାମ କରୁଛି, ରାଇଜ୍ କରୁଛି ଏଭ୍ରି ଡେ। କମିଂ ଇଲେକ୍ସନରେ କଂଗ୍ରେସ କ୍ୟାଣ୍ଡିଡେଟ୍ ସିଦ୍ଧାର୍ଥ ରାଉତରାୟ ସେଠୁ ଖୁସିରେ ଜିତିବେ।
ବର୍ଷା
ଇଏ ମୌକାରେ ଚୌକା ମାରିବେ ତ?
ହଁ, ସିଓର।
ବର୍ଷେ ଆଗରୁ ଯଦି ବିଜେପି ଚାଲିଥିଲା ଠିକ୍ ଠାକ୍, କିନ୍ତୁ ପୁଣି କନ୍ଦଳ ସୃଷ୍ଟି।
ତାଙ୍କ ଭିତରେ ଜୋରେ କନ୍ଦଳ, ସେମାନେ କୋଉଠି ରହିପାରିବେନି।
ପୁଅ ସହିତ ଏ ବିଷୟରେ କଥା ହେଲେଣି?
ହଁ।
କଣ କହିଛନ୍ତି ଏ ନିମାପଡ଼ା ରାଜନୀତି?
ସେ ବୁଲାବୁଲି କରି ତାର ସେଟିଂ କରୁଛି।
ଚାରିଆଡ଼େ ଫିଟିଂ କରୁଛି, ଲୋ ଲେବୁଲ ଯାଇକି ତୃଣମୂଳ ସ୍ତରରେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି।
ନାଇଁ, ଆମର ସମୀର ଦାସ ଆଉ ପ୍ରଭାତୀ ପରିଡ଼ାଙ୍କର ଯୋଉ ଲୋକମାନେ ଅଛନ୍ତି, ତାକୁ ଏଇ ମୌକାରେ ନେଇ
ହଁ, ମନକୁ ତା ସାଥିରେ ଯୋଗ ଦେଲେଣି।
ଦେଲେଣି?
ହଁ।
କେତେ କେତେ କର୍ମୀ?
ଇଏ ପ୍ରାୟ 200 ଖଣ୍ଡେ ଯେଉଁମାନେ ଗଲା ଭୋଟରେ ପ୍ରଭାତୀ ପରିଡ଼ାକୁ ସମୀର ଦାସ କଥାରେ ସାହାଯ୍ୟ କରୁଥିଲେ, ସେ ଆସି ମୋ ପୁଅ ସାଥିରେ ମିଶିଲେ।
ମିଶିଗଲେଣି। ଆପଣ ଯିବେ ନା ନାଇଁ ନିମାପଡ଼ା?
ସିଓର, ମୋ ପୁଅ ସେ ଯିବିନି?
ନାଇଁ, ଆପଣ ଟିକେ ଯାଇ ପୁଣି ସଂଗଠନଟା ଦେଖିବେ।
ହଁ, ସିଓର।
କେବେ ଯିବେ?
ଯିବି, ଏ ଭିତରେ ଯିବି।
ଆଚ୍ଛା, ଏବେ କେମିତି ଦେଖୁଛନ୍ତି ସେ ସଂଗଠନ?
ବଢ଼ିଆ ହବ।
ବଢ଼ିଆ ହବ।
ଆଜି ପରିବେଶ ଦିବସ।
ସରିଲାଣି।
ଭାଇମାନଙ୍କୁ ମୋର ଅନୁରୋଧ, ଓଡ଼ିଶାର ଜନସାଧାରଣ, ଭୁବନେଶ୍ୱର ଜନସାଧାରଣ, ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ପକାଅ, ପ୍ରତି ମନ୍ଦିରରେ ଗଛ ପକାଅ, ପ୍ରତି ସ୍କୁଲରେ ଗଛ ପକାଅ, ପ୍ରତି କଲେଜରେ ଗଛ ପକାଅ, ଯେଉଁଟା ସମୂହ ଜାଗା ସେଠି ଗଛ ପକାଅ, ଗାଁ ମୁଣ୍ଡରେ ଗଛ ପକାଅ। ଗାଁକୁ ଗଲାବେଳକୁ ଗଛ ଯଦି ଥିବ ଶୋଭା ପାଇବ। ଗଛ ହେଉଛି ଜୀବନ। ଗଛ ଚାରିଆଡ଼େ ଯଦି ପଡ଼େ, ଏ ଯେଉଁ ଗରମ ହେଉଛି, ତାତି ହେଉଛି, ସେଥିରୁ ଆମେ ରକ୍ଷା ପାଇବା।
ସିଏ କୃଷ୍ଣ ମହାପାତ୍ର କହିଲେ ଟ୍ରାଫିକ ଛକରେ ତୁଳସୀ ଗଛ ପୋତିବେ।
କ'ଣ ସେଠି ପୂଜା କରିବେ କି ଟ୍ରାଫିକ ଛକରେ? କ'ଣ ଲୋକ ସିଏ ମ?
ନଗର
ଆଏ କୃଷ୍ଣ ମହାପାତ୍ର ନଗର ଉନ୍ନତି କ'ଣ କିଏ ତମେ? ଆଏ ଟ୍ରାଫିକ ଛକରେ କ'ଣ ତୁଳସୀ ପୋତା ହବ, ମୁଁ ଜାଣିପାରୁନି।
ପରିବେଶ ଅକ୍ସିଜେନ ଆସିବ।
ଆଏ ତାଙ୍କ ମସ୍ତିଷ୍କ ତାଙ୍କ ମସ୍ତିଷ୍କ ଖରାପ ହେଇଯାଇଛି।
ଥଣ୍ଡା ଲାଗିବ।
ଆରେ ଟ୍ରାଫିକ ସହର ଉନ୍ନୟନ ମନ୍ତ୍ରୀଙ୍କର, କୃଷ୍ଣ ମହାପାତ୍ରଙ୍କର, ଆଏ କୋଉଠି ଗୋଟେ ଟ୍ରାଫିକ ଛକରେ ତୁଳସୀ ପଶେ?
ଟ୍ରାଫିକ ପୋଷ୍ଟ ଭିତରେ।
ଏ ଆରେ ବାରେ, ଗଛ ତଳୁ ଏକଦମ ବାହାରିବ। ସେ ଯେଉଁ ସିମେଣ୍ଟ ପିଲର ହେଇନି, ଯେଉଁ ଷ୍ଟାଣ୍ଡ ହେଇଛି, ତାରି ଉପରେ ତଳୁ ବାହାରିବ ବୋଧେ ତୁଳସୀ। ଲଜ୍ଜା, ଲଜ୍ଜା। ଏଇଭଳିଆ ବୋଗସ ଷ୍ଟେଟମେଣ୍ଟ ଦେବା ଉଚିତ ନୁହଁ। ସେଗୁଡ଼ା ଅତି ଶସ୍ତା କଥା। କିଛି କିଛି କାମ ଦଉନି। ଭୋଳ ହେଇଗଲେଣି। ସେ ଚେୟାରରେ ବସିଲା ପରେ ଭୋଳ ହେଇଗଲେଣି। ଆଉ ଗୋଟେ ଟ୍ରାଫିକ ପୋଷ୍ଟ ଉପରେ ତମେ ତୁଳସୀ ପୋତିବ? କାଇଁ ବେଲ ପୋତୁନ, ଆଁ କଦମ୍ବ ପୋତୁନ, କେଳି କରିବ? ଲଜ୍ଜା, ଘୋର ଲଜ୍ଜା।
ସୁର ଭାଇ, ପୁଣି ମୋଦି ଆସୁଛନ୍ତି। 365 ଦିନର 365 ପ୍ରକଳ୍ପ ପାଇଁ ମୋଦି ଏଠି ଯାତ୍ରା କରିବେ।
କି ଯାତ୍ରା ସେ କରିବେ? ଯାହା ବିଜେଡ଼ି କରିଯାଇଥିଲା ସେଇଆକୁ ରଙ୍ଗ ବୋଳୁଛନ୍ତି। ୱାନ୍ ଇୟର୍ ହେଇଗଲା, କିଛି ନାହିଁ। ଏଟା ପୋଲା ସରକାର, ଆବାସ ସରକାର। ଚିଟ୍ ଫଣ୍ଡ ଟଙ୍କା ଫେରେଇଲ, ଇଲେକ୍ଟ୍ରିକ୍ କମେଇବ ବୋଲି କହିଥିଲ, ଫେରେ କଲ। ପିଇବା ପାଣି କଣ ରେଟ୍ କମେଇବ ବୋଲି କହିଥିଲ, କଲ। ମହାନଦୀ ତଳେ, ଛତିଶଗଡ଼ ଉପରେ ବନ୍ଧ ପକେଇ ରଖିଲା ପାଣି, 20,000 କୋଟି ଖର୍ଚ୍ଚ ହବ, କଲ। ଏଥର ମୋଦି ଆଇଲେ ଆମେ ବାଧ୍ୟ ହେଇ ଆନ୍ଦୋଳନ କରିବୁ। 20 ଏମ୍ପି ନେଇଛି, 20 ଟଙ୍କା ଆମ ରାଜ୍ୟକୁ ଦେଇନି ଏପର୍ଯ୍ୟନ୍ତ। ସେଇଠି ଦେଲା ଆନ୍ଧ୍ରକୁ 62,000 କୋଟି, ସେଇଠି ଦେଲା ବିହାରକୁ 51,000 କୋଟି, ଓଡ଼ିଶାକୁ ଗୋଟେ ନାହିଁ ଜଳସେଚନ କରିବା ପାଇଁ। ଏଥର ମୋଦି ଯଦି ଆସନ୍ତି, ବିରାଟ ବିକ୍ଷୋଭ କରାଯିବ। ସେଥିପାଇଁ ବିଜେପି ସରକାର ଦାୟୀ ରହିବ।